ଏଇ ଏ ବର୍ଷା ଗୋଟେ ରିଲ୍ ଅଛି ଦେଖିଛୁ ନା? ସେ ଖାଉଥିବ ଠିକ ନାହିଁ। ଥାଉ ଥାଉ। ହଁ। କଣ ଦିଦି? ଆଇ ଟିକେ ହାଏ। ସେ ବର୍ତ୍ତମାନ ହାଏ କହିବାର ପରିସ୍ଥିତିରେ ନାହିଁ।
ଏ କହୁଛି ମୋର ଦାନ୍ତ ବଥା ହଉନି।
ପାଇଁକି ପ୍ରିପାରେସନ ହେଲା, ମଟନ ପାଇଁକି ପ୍ରିପାରେସନ ହେଲା। ଦେଖନ୍ତୁ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ମାଇଁ କହିଲେ ବୋଲି ପକା ହେଲା ଏଠି। ବନି ଆଣ୍ଟି ପକେଇବେ। ଜିଅନ୍ତା ଛେଳିକୁ କଟା ହେଇକି ରନ୍ଧା ହବ। ଏ ଶୁଣ ମ, ଜିଅନ୍ତା ଛେଳିକୁ କଟା ହେଇକି ରନ୍ଧା ହବ। ଶୁଣିଲ ନା ନାଇଁ ମ? ଜିଅନ୍ତା ଛେଳିକୁ କଟା ହେଇକି ରନ୍ଧା ହବ। ଏଇଟା କଣ? ଧନିଆ। ତ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଆଉ ଧନିଆ, ଗୋଟା ଧନିଆ। ଇଏ ହେଲା ଭାଇ, ତମର କାମ ସରିଲା, ଏବେ ଆସି ଏଇଠି ବସ। ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ କଣ ଡାଲଚିନି। ଏଇଟା କଣ? ଅନାସୀ ଫୁଲ। ଏ ଝିଅ, ହାମ କରିଦେ, ହାମ କରେ, ହାମ କରେ, ହାମ। ସେଥିପାଇଁ ଚାରିଙ୍ଗି ଭଳିଆ ଅଛୁ, କିଛି ନ ଖାଇବା ଯୋଗୁ। ହଁ, କୁର୍ମି ହେଇଯାଉଛି। ଏମାନଙ୍କୁ ଦେଖ, ଯୋଡ଼ି ଯୋଡ଼ି ସୁପର ହିଟ୍। ଯୋଡ଼ି। ଆମ ମାଉସୀ ବନଉଛନ୍ତି ପନିର ତରକାରୀ। ବର୍ତ୍ତମାନ ପନିର ପଡ଼ିନି, ସେଥିପାଇଁ ଘୋଡ଼ା ହେଇଛି। ସେଠି ଫୁଲ ବି ପଡ଼ିବ। ଫୁଲକୁ ଆମର ଛଣା ହେଇଛି। ପନିର ଦେଖନ୍ତୁ, ପନିର।
ବାଲି ମାଟି ପାଖରେ।
ଏଇଟା ଫୁଲ। ତ ମାତ୍ର 3 ଜଣ ପାଇଁ କରାହଉଛି ପନିର ତରକାରୀ, ସେଥିପାଇଁ କି ତିଅଁ ଟିଅଁଟେ କରାହେଇଛି। ଶେଷରେ ପଡ଼ିଲା ଧନିଆ ପତ୍ର। ଦେଖନ୍ତୁ କ'ଣ ଦେଖାଯାଉଛି ମୋ, ବାহ ବାହ ବାହ! ତରକାରୀଟା ତରକାରୀ ଭଳିଆ ଦେଖାଯାଉଛି, ଆଉ କ'ଣ ଭଳିଆ ଦେଖାଯାଇଥାନ୍ତା? ପନିର, ଗ୍ରୀନ୍ ମଟର, ଫୁଲକୋବି, ଆଳୁ ମିକ୍ସ ତରକାରୀ। ବାହ ବାହ, ପୁରା ମସ୍ତ ଦେଖାଯାଉଛି। ମାଉସୀ ବନେଇଛନ୍ତି। ଟେଷ୍ଟଟା କେମିତି ହେଉଛି ବୁଲୁ ଭାଇ କହିବେ। ହଁ, କେମିତି ବାସ୍ନା ହେଉଛି? ମାଉସୀ, ପରିଶ୍ରମର ଫଳ ମିଳିଗଲା, ବାସ୍ନା ହେଲାଣି କହିଲେଣି। ଓହ୍ଲେଇଦେବା, ହେଇଗଲା, ବାସ୍ ହେଇଗଲା। ମାଉସୀଙ୍କ କାମ ସରିଲା, ପନିର ତରକାରୀ ବସା। ଏବେ ବସେଇବା କ'ଣ? ମଟନ। ବାସ୍ ଆସିଲା, ଏଇଠିକି ଆସୁନ, ଏଇଠି ବସେଇବ। ମୋଟା ଆଗ କର। ମୁଁ ଗୋଟେ ଖାଇବି କହିଥିଲି ଫୁଲକୋବି। ମୁଁ ପନିର ଖାଇବିନି, ଫୁଲକୋବି ହିଁ ଖାଇବି। ମସ୍ତ ହେଇଛି, ସତରେ ମସ୍ତ ହେଇଛି, ସତରେ ରାଣ ବଢ଼ିଆ ହେଇଛି।
ପନିରଟା
ରାଗ ବି ହେଇନି, ମସ୍ତ ଲାଗୁଛି।
ତୁ ଖାଉନୁ, ମୁଁ ଜାଣିଛି, ତୁ ଖା। ଲୁଚେଇ ଲୁଚେଇ ପନିର।
ସତରେ ଭଲ ହେଇଛି। ପନିର ଖାଉନି, ମାଉସୀଙ୍କ ପାଇଁକି ମୁଁ ପନିର ଖାଇଲି, ତଥାପି ଟେଷ୍ଟ ଅଛି। ଚାଲନ୍ତୁ ସମସ୍ତେ ଖାଇବା। ବାସ୍, ମଟନ ବସା ଷ୍ଟାର୍ଟ ହେଲା। ଦେଖନ୍ତୁ, ସ୍ପେଶିଆଲ ଲୋକ ବନଉଛନ୍ତି ମଟନ।
ଏତେ ଯା କାଢିଦିଅ, ବର୍ଷ ଯା କାଢିଦିଅ, ପଛେ ପକ।
ହଁ।
କାଢିଦିଅ, ତମେ ବାଛୁଛୁ।
ବାଛି ଦଉନୁ।
ଚର୍ବିଗୁଡ଼ା କାଢିଦିଅ ଗୋଟେ ଯୋଉ ଠୁଙ୍ଗାକୁ।
ଏବେ ବର୍ତ୍ତମାନ ପିଆଜ କଷା ଚାଲିଛି। ଦେଖନ୍ତୁ, ଦେଖା ବି ଯାଉନି। ପିଆଜଟା ବି କଟା ହେଇଛି ସେଟିଂରେ, ଦିଦି କାଟିଛନ୍ତି। ପିଆଜଟା ସେଟିଂ ନ କଟା ହେଇଥିଲେ ବସେଇ ପାରିନଥାନ୍ତ ତମେ, ହଁ କି ନାଇଁ? ମାନୁଛ ତ?
ପିଆଜ କଷା ସରିଲା ପରେ ପଡ଼ିବ ମଟନ। ମଟନକୁ ଆମେ ମାନେ କ'ଣ ଟିକେ ମ୍ୟାରିନେଟ୍ କରି ରଖିଦେଇଥିଲୁ। କେମିତି କହିଲେ, ଖାଲି ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ପକେଇକି ତାକୁ ମ୍ୟାରିନେଟ୍ କରି ରଖା ହେଇଥିଲା। ବର୍ତ୍ତମାନ ପିଆଜ ଟିକେ ରେଡ୍ ହେଇ ଆସିଲା, ଆସିକି ମଟନଟା ପକେଇବା ଆମେ। ଯେହେତୁ ଚାମ୍ବର ଭିତରେ ରଖା ହେଇଥିଲା, ତାର ପୁରା ମାନେ ରାନ୍ଧିକି ମାନେ ଇଏ ହେଇଯାଇଛି। ଆହୁରି ଅଛି ଚର୍ବି ତାରେ।
ଏଇଠି ନେଇଯା।
ଏଇଟା ଗୋଟେ ଆଇଲା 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 ଆଇଲା, କରେଣ୍ଟ ଆଇଲା, କରେଣ୍ଟ ଆଇଲା।
ତାର କଣ ଗୋଟେ ବିବେକ ନାହିଁ?
ହଁ, ତାର ଗୋଟେ ବିବେକ ନାହିଁ, ଏମିତି ଲାଇନ୍ କାଟିଦବ।
ଆମେ ଏତେ ଲୋକରେ ଗୋଟେ କରୁଛୁ। ଏଟା କେତେ ବଡ ଟିକଲେ ଏଟା ମୁଣ୍ଡ
ନାଇଁ, ଇଏ ହେଇଯାଇଛି ମ, ଚାମ୍ବର ଭିତରେ ରଖା ହେଇଥିଲା ନା, ବରଫ ହେଇଯାଇଛି।
ହଁ, ଆର ଗୋଟେ କଣ ଦଉନ।
ଘୋଡ଼େଇବା।
ଏଇଟା ଦେବୁ କି? ଏଇଟା ଦେ, ନହେଲେ ଏଇଟା ଦେ, ନହେଲେ ପକେଇ
କୋଉଟା? ଟିକେ ଘୋଡ଼େଇ ଦେବା। ନାଇଁ, ଆ ଉପରେ ରଖା ହେଇଥିଲା ତ। ଏବେ ଘୋଡ଼େଇ ଦେବା କିଛି ସମୟ ପରେ, କାହିଁକି ନା ଚାମ୍ବର ଭିତରେ ମଟନଟା ରଖା ହେଇଥିଲା ଯେ ପୁରା ଟିକେ ବରଫ ବରଫ ହେଇଯାଇଛି।
ଜାଳ ଦେଇଦେଲେ।
ଛି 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 ଛି,
ତ ଟିକେ
ଦେଖାଯାଉଛି ମ, ମାନେ କଲର ନ ପକେଇକି ଏମିତି ଦେଖାଯାଉଛି।
କାଟିଦେ ସେଟା। କଲର ବଢିଆ ହବ।
ଆହୁରି ମାନେ ମସଲା ମସଲି ପଡ଼ିଲେ କ'ଣ ଦେଖାଯିବ। ତ ଏଇଟା ତ ବଟା ହେଇଥିଲା। ମୁଁ କହିଥିଲି ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ଧନିଆ, କଞ୍ଚା ଧନିଆ ମାନେ ଧନିଆ, ଗୋଟା ଧନିଆ, ତାପରେ ଅନାସୀ ଫୁଲ, ତେଜପତ୍ରୀ, ଗୋଲମରିଚ, ତାପରେ ଗୁଜୁରାତି, ଅଳେଇଚ ଆଉ ଡାଲଚିନି, ଏତିକ ଜିନିଷ ପଡ଼ିକି ଏଇଟା ପେଷ୍ଟ ହେଇଛି।
ପାଣି ଦେଇନି।
ନାଇଁ ନାଇଁ ନାଇଁ, କ'ଣ ପଡ଼ିବ ଭିଡ଼ିଓ ଦେଖିଦେବ।
ମାମା
ହଳଦୀ
ଲଙ୍କା ଆଣ।
ଟିକେ ଟିକେ ତାର ମାନେ କଲରଟା କେମିତି ଦେଖାଯିବ।
ଲଙ୍କା ଆଣେ।
ତାପରେ ପଡ଼ିଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଇଟା କଲର ପାଇଁ ପଡୁଛି। ରାଗ ପାଇଁ। ହଁ, ଏଇଟା ରାଗ ଲଙ୍କାଗୁଣ୍ଡଟା ପଡୁଛି। ଏତି ହବ କି? ଏତି ହବ?
ରାଗ କିଏ ଖାଇବ?
ଆଉ ଟିକେ ପକଉନ, ଭଲ ଲାଗିବନି। ଆଉ ଟିକେ। ଏଇଟା କ'ଣଟା ଯେ?
Red chilli.
ଏଇଟା ରେଡ୍ ଚିଲିଟା ଖାଲି କଲର ହେବା ପାଇଁକି ପକା ହଉଛି। ଏଟାର କିଛି ବି ରାଗ ନାହିଁ। ଯଦି ଚାହୁଁଛନ୍ତି ହେଲେ ମାଇଁ ବି ଟିକେ ଟେଷ୍ଟ କରିକି ଦେଖେଇବେ। ଟେଷ୍ଟ କର। ସତରେ ରାଗ ହୁଏନି?
ତତେ ରାଗ ହଉନି? ରାଗ ନାହିଁ।
ସତରେ ରାଗ ନାହିଁ। ଟିକେ ଟିକେ ଏମିତି କଲ, ହାତରେ ଦେଖେଇଲେ, ହାତରେ ଦେଖ, ହାତରେ ଦେଖ, ଚାଟି ଦେଲା ସବୁ। ନା, ଟୋଟାଲ ନାହିଁ, ସାଧା ସାଧା ଲାଗୁଛି।
ଏଇଟା ହଟଟା ପକେଇଛି ଆଉ ପକେଇ।
ଏଇଟା ରାଗଟା ପକା ହେଇଛି ଟିକେ ଜଷ୍ଟ, ଆଉ ଟିକେ ଆମ ପାଇଁ ଆଗ ଟିକେ ପଡୁଛି, ଆଡ଼ୁଛି। ହଁ, ସେତେ ଥାଉ, ସେତେ ଥାଉ। 3 କିଲୋ ନାଇଁ, 3 କିଲୋ, 2 କିଲୋ ମଟନ ଆଉ 1.5 କିଲୋ ଆଳୁ ନା କିଲୋଟା ଆଳୁ ରଖା ହେଇଛି। 3 କିଲୋ ଆଳୁ କହିଦଉଛି।
2 କେଜିରେ ପ୍ୟାକେଟ 2ଟା ପକେଇବା।
କିଲୋଟା ଆଳୁ ହବ ଆଉ 2 କିଲୋ ମଟନ। ଇଏ ହେଉଛି ମିଟ୍ ମସଲା। ହଁ, ହବ ମିଟ୍ ମସଲା। ନାଇଁ, ଆଉ ଗୋଟେ ପକ୍କା ଟେଷ୍ଟ ଲାଗିବନି ପାଇଁ ପଚାରୁଛନ୍ତି। 2ଟା ମିଟ୍ ମସଲା ପକେଇବେ। ଖାଲି ଘାଣ୍ଟିଲେ କ'ଣ ଦେଖାଯିବ, ମୁଁ ଖାଲି ଜଗିଛି। ଲୁଣ ପଡ଼ିନି ନାଇଁ କି?
ଲୁଣ ପଡ଼ିବ।
ହଁ।
ଲୁଣ ଦେ, ଲୁଣ ଦେ।
ତମେ ପକେଇବ ନା ଆମେ ପକେଇବ ଲୁଣ? ନାଇଁ, 2ଟା ପଡ଼ିଲା, ଆଉ ପକାନି।
ଲୁଣ ଦେ। 2ଟା ପଇଲା, ଆଉ ନାହିଁ।
ଶେଷରେ ପଡ଼ିଲା ସଲ୍ଟ। ଆଉ ମୁଁ ଭିଡ଼ିଓଟା କରୁଛି, ଅନେଇବି ନା କ'ଣ? ଅନେଇ କରିବି ନା କ'ଣ ମୁଁ? ହାଏ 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 ହାଏ, ବାସ୍ନା ତ ଦେଖନ୍ତୁ, ଏବେ ପଡ଼ିଲା ଟମାଟୋ। ପୁରା କଷିବେ ଗୋଟେ 15 ମିନିଟ୍ ପରେ। କଷିଲା ପରେ ଯାଇକି ଟମାଟୋ ପକେଇବେ। ମୁଁ ମଟନରେ ଜୀବନରେ କାଳେ କେବେ ଟମାଟୋ ପକେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଟମାଟୋ ପଡ଼ିଲାଟା। ସାରଙ୍କୁ ଦେଖ, ମାନେ ନିଦ ଲାଗିଲାଣି ବୋଲି କଞ୍ଚା କୋବି ଯାହା ଖାଉଛନ୍ତି। ମାନେ ଭିଟାମିନ୍ ଆସିବ ବୋଲି ନା କ'ଣ? ଭିଟାମିନ୍ ଦେବ ବୋଲି।
ଏ ଭାତଟା ହେଇନି।
ବା, ଖାଲି ଦେଖାଯାଉନି ଟିକେ, ଦେଖନ୍ତୁ କ'ଣ ଦେଖାଯାଉଛି। ରୁହନ୍ତୁ ରୁହନ୍ତୁ, ସେ ଇଏଟା ଟିକେ।
କେମିତି ଦେଖିବି?
ଦେଖନ୍ତୁ କ'ଣ ଦେଖାଉନି, ଦେଖାଯାଉଛନ୍ତି ତ ଯେତିକି ସେତିକି। ଆଉ କଲରଟା କି ତାପରେ ପଡ଼ିବ ଛଣା ହେଇଥିବା ଆଳୁ। ଦେଖନ୍ତୁ।
ହେଲା ନା, ଆଉ ଏଇଟା ଶୀଘ୍ର ହେଇଯିବ, କାହିଁକିନା ଏଟା ଛୋଟ ଆଳୁ, ବଡ଼ ଆଳୁ ହେଇଛି କି?
ନିଅ ତମ ଟ୍ରେ, ତମେ ନିଅ।
ଏଇଟା ତାର ନଡ଼ ନଡ଼ ହଉଛି।
ଏଲୋ ଏଲୋ, ଏପଟେ ଚାଲିଛି ସାଲାଡ। ବର୍ତ୍ତମାନ ମ୍ୟାନେଜର କାମ କରୁଛନ୍ତି। କ'ଣ କ'ଣ ସାଲାଡ ହବ ସାର୍, କୁହନ୍ତୁ।
କାକୁଡ଼ି, ପିଆଜ, ଗାଜର, ଲେମ୍ବୁ, ଦହି, କଞ୍ଚା ଲଙ୍କା।
ହଁ, ଆଉ ଟମାଟୋ, ହଁ, ଆଉ
ଆଉ ଯାହା ଥିବ ତାହା ହବ।
ମେନ୍ ଜିନିଷଟା କହିଲେନି, ଦହି ବୋଲି।
ଦହି।
କହିଲେ କି? ଆଉ ଲୁଣ ଆଉ ଧନିଆ ପତ୍ର। ହଁ, କଞ୍ଚା ଲଙ୍କା କୁହା ହେଲା ବା। ଖାଲି ସାର୍ ଆଉ ବୁଲୁ ଭାଇ ଦେଖିବା ପାଇଁ ଅଛନ୍ତି। ସେ କ୍ରିକେଟ ଦେଖୁଛନ୍ତି, କ୍ରିକେଟ ମ୍ୟାଚ୍ ଚାଲିଛି। ସାର୍ଙ୍କୁ ଲଗେଇଲେ ଏପଟେ ଥଣ୍ଡା ହଉଛି ବୋଲି ଏମାନେ ବି ସବୁ ଯେତେବେଳେ ବି ଏଇଠୁ ଜଣା ପଡିଲା ଝିଅମାନଙ୍କର କେତେ ଷ୍ଟ୍ରଙ୍ଗ, ପୁଅମାନେ ଟିକେ କମଜୋର।
ର ର ର, କଣ କରିଛି ର।
ତାପରେ ଦେଖନ୍ତୁ, ମିନିମମ୍ ଗୋଟେ ଘଣ୍ଟାଟେ କଷା ହେଲା। କଷା ହେଲା ପରେ ପାଣି ଦିଆହେଲା। ଲୁ, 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 ଲୁ। ଯିବ ଏକରେ ଦୁଇରେ ପାଣି ସମସ୍ତଙ୍କୁ ଗୁଳେଇ ଖାଇଲା ସେ ହବନି, ଝୋଳ ମାଗିବେ ଜାଣିଛ ନା ସମସ୍ତେ। ଡାଲି କିଛି ନାହିଁ, କାହାକୁ ପାଇଁ ବି କରାହେଇନି ଡାଲି। ସେପଟେ ଚାଲିଛି ଭାତ ଗଳା। ହଁ, ବାସ୍, ହଁ, ଏଠି ଥାଉ। ଏପଟେ ଚାଲିଛି କୋବି ଛଣା। ବନି ଆଣ୍ଟିକୁ ପୁରା ସିରିୟସ୍ ମାଡ଼େ ଭୋକ ହେଲାଣି। ସେସବୁ କ'ଣ କରିବେ? କୋବି ଯେତିକି ଥିଲା କାଟାକୁଟି କରି ଛଣାଛଣି କରିଦେଲେ। ହଁ, ମସଲା ପାଣିଟା ଅଛି।
ତମେ ଏଇଟା ଏବେ କରୁଛ ଏମିତି, ଆମକୁ କହିଲି ଡାଲି କଣ ଏଇଟା।
ଆଉ ଟିକେ ପକେଇ ଦିଅ, ସେକେଣ୍ଡ ଟାଇମ୍ ଥରେ ହେଇଯିବ। ସେ ସାଇଡ଼୍ରେ ପକାଅ, ଏ ସାଇଡ଼୍ରେ, ସେ ସାଇଡ଼୍ରେ। ହଁ, ବାସ୍, ସେଠି ଥାଉ।
ଏଟା ମାଉସୀ ଯଦି ପନିର ଗୋଟେ।
ଏଇଟା ହଉଛି ବିନା ପିଆଜ ରସୁଣ ଚିପ୍ସ, ମାନେ ଆମିଷ।
ସେମିତି କୋବି ପକେଇଦେ, ଗୋଟେ ଥରକେ ଯିବ।
ଓ ମାଇ ଗଡ୍, କ'ଣ ଦେଖା ହଉଛି ମ!
ଦେଖି ଦେଖି ଆଖିଆ ପକେଇଦେଲୁ।
କୋଉଠି? ଓ ମାଇ ଗଡ୍, ସାଲା ରହିଯା, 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 ରହିଗଲା, ରହିଗଲା।
ଚାଖିବା ପକେଇବା।
ଚାକି ଚାକି କାଟିଲେ ସାର୍, ଛୋଟ ଛୋଟ କାଟିଲେ ଦିଦିକୁ ଦିଦି, ଶେଷରେ ମିକ୍ସ କରୁଛନ୍ତି ମାଉସୀ।
No, no, no,
ଚାରି ଜଣଙ୍କର ହାତ ଲାଗିଲା ସାଲାଡରେ। ଦେଖାଯାଉ ତାର ଟେଷ୍ଟଟା କ'ଣ ହଉଛି। ଆଉ ଟିକେ ଦହି ପକଉନ, ଦହି ନାହିଁ ନା କ'ଣ?
ଦହି ପଡ଼ିଥିଲେ ଭଲ ଲାଗିଥାନ୍ତା।
ଦହି ନାହିଁ? ଶଳା, ଦହି ଯାକ କୋଉଠି ପକେଇଦେଲ? ଏଇଟା ଯାଉଛି ଆମର ସବୁଠୁ ସ୍ପେଶିଆଲ ଭାଉଜଙ୍କ ପାଇଁ ପନିର କଷା। ପନିରଟା କ'ଣ ଦେଖାଯାଉଛି? ଡାଲମା, ଡାଲି, ସରି, ତାପରେ ଫୁଲକୋବି ପକୋଡ଼ା, ପାମ୍ପଡ଼, ଭାତ। ଲୋକ ସମ୍ଭାଳି ପାରୁନାହାନ୍ତି ରେ ଭାଇ। ଟୋଟାଲି ଦହି। ଏ ଭଗବାନ, ଦାନ୍ତ ନାହିଁ। ଇମା, କେତେ ବର୍ଷ ହେଲା ତମକୁ? ଚାକୁରା ବି ଛୁରୀ ନାହିଁ।
No, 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 no.
ରାତି ଆସିକି ନା 11ଟା ବାଜିଲାଣି, କୋଉଠୁ ସେ ଦହି ଆଣିକି ଦେବେ ସେ ସାର୍ ମାନେ ବି? ସେଥିପାଇଁ ଏମାନେ ଆଡଜଷ୍ଟ କରୁଛନ୍ତି, ଆଉ କଣ କରିବା।
ଦହି ଆସିଲେ ଡାଲିରେ ପଡ଼ିଗଲା।
ଡାଲିରେ ପଡ଼ିଗଲା। ମଟନ କି ଚିକେନ ବି କହିଥାନ୍ତେ, ଟିକେ ରହିଥାନ୍ତା।
ଦେଖ, ଦେଖ, ଦେଖ।
ଓହୋ ହୋ।
ଲୁଣ ସମାନ ହେଇଛି ଝିଅ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଫଟୋ। ଏଇଟା ଯାଉଛି ଭାଉଜଙ୍କ ପାଇଁ। ଦେଖନ୍ତୁ, ଖାଲି ଟିକେ ଦେଖନ୍ତୁ, ଆମେ କାହା ଘରକୁ ଆସିଛୁ ଦେଖନ୍ତୁ। କଣ ଭାଉଜ, ଚେଇଁଛ ନା ଶୋଇଛ? ଭାଉଜ, ଚେଇଁଛ ନା ଶୋଇଛ? ଶୋଇନ ତ? କେତେ ଆଉ ଲୁଚି ଲୁଚି ରହିବ? ତମ ଝିଅ ବାହାଘରରେ ଆମେ ଆସିବୁନି ହେଲା। ଆଉ କେହି ଭୋଜି ଖାଇବେନି, ଭୋଜି ରହିବନି।
ସେ ଯେତେ ନିଜେ ଡାକିଯିବେ ଯାଇ ଆଇଆ ଖାଇ।
ହଁ, ଯାଇ କହିବ ଏଇ ମା, ସରି ଭାଇ, ସରି, କ୍ଷମା କରିଦିଅନ୍ତୁ ଆମକୁ। ହେଇଗଲା ଆମର ବସିବା ପାଇଁ କି। ଦେଖନ୍ତୁ, ଫାଷ୍ଟ ବସିବେ ନୀଳିମା ଦିଦି। ଏପଟେ ବସି ଦଉନାହାନ୍ତି। ହଁ, ଏପଟେ ଜେଣ୍ଟସ ବସି ଦଉନାହାନ୍ତି।
ସେକେଣ୍ଡରେ କିଏ ବସିବ? ନାଇଁ, ମୁଁ ବସିବିନି।
ଏଇ ସେ ଦିଦି ବସି ଦିଅନ୍ତୁ, ତାଙ୍କେ ଘରକୁ ପଳେଇବେ। ଏ ଆଙ୍କେ ବସି ଦିଅନ୍ତୁ। ଭାଇ, ଓଇ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
କାମ।
ଯତ କାମ କଲ, ଅଣ୍ଟା ପିଠି ବସିଗଲାଣି ବୋଧେ। ଓହୋ, କଣ କରିବା, ସବୁ ତ ମଟନ ବସେଇଲା ସିଏ, ଚିକେନ ବସେଇଲା ଇଏ, ସବୁ ତ ଗଲା। ଆମେ କଣ କରୁଛୁ? ଖାଲି ଭିଡିଓ କରି ବୁଲୁଛୁ।
मारो हमको, मारो हमको, जिंदा मत छोड़ो सालो।
ମାନେ ଅଣ୍ଟା ପିଠି ଭାଙ୍ଗି ଗଲାଣି, ଅଣ୍ଟା ପିଠି ଭାଙ୍ଗି ଗଲାଣି।
କରିଦେଇଛି, ଗାଈ ଗୁଡ ଦେଇନି।
ଏ ଶୁଣେ, ଯାହା ପାଖକୁ ଚର୍ବି ଯିବ ମତେ ଦେଇଦବ ହେଲା, ଗୋଟେ ଦନାଟେ ଦେବି, କାଢି ରଖିଦେଇଥିବ। ଝୋଳ ଟିକେ ଟିକେ ଦଉନୁ।
ଆମେ ଆଜି ମଟନ ନେଇଥିଲୁ, ସିଝିନି, ପୁରା ବୁଢା।
ଏ ଆହୁରି ପାମ୍ପଡ଼ ଅଛି ରେ, ମୁଁ ଭୁଲି ଯାଇଥିଲି, ଆହୁରି ପାମ୍ପଡ଼ ଅଛି। ଏ ମା, ମଣିଷକୁ ଦେଖ ସମସ୍ତଙ୍କ। ଇ ମା, ସରିଗଲାଣି ଆର ଭାତ। ଏ ଭଗବାନ!
ମଟନ ଆସୁ ଆସୁ ମୋ ଭାତ ପୁରା ସରିଯିବ।
ତା ପାଖକୁ ନ ପହଞ୍ଚିବା ଦରକାର, ମଟନ ହେଇଛି କହିକି। ଆଳୁ ଝୋଳ ଖାଇଦେ, ଆଳୁ ଝୋଳ ଖା, ଟିକେ ଟେଷ୍ଟ କରେ। ମସ୍ତ ହେଇଛି ଆଳୁ ଝୋଳ। ହଁ, ସେତିକି ସେତିକି ସେତିକି, ଆଉ ଦେନା।
ତୁ ରଖିଛୁ କିରେ? ଯୋଡ଼େ ଠୁଲା ତାକୁ ଗୋଟେ ଦଉନୁ।
ଆଲୋ, ଜାଗା ଅଛି ବର୍ଷା। ଏଟା ସବୁ ଲାଷ୍ଟରେ ମିଳୁଛି ରେ। ଓ ଆଇଙ୍କ ପାଇଁ ବଡ଼ା ହଉଛି। ଦେନା ଦେନା କହିଲେ ପୁରା ଦନା ଦନା ଖାଇବାକୁ ବାଧ୍ୟ।
ଭାଇନା, ସିଝିଛି ନା ନାଇଁ?
ସିଝିଗଲାଣି ନା? ସିଝିଲା ନା ସାର୍? ସିଝି ତ? ଆଉ କେମିତି ହେଇଛି କୁହନ୍ତୁ। ପ୍ରଶଂସା ପାଇବା ପାଇଁ ଜଗିଛନ୍ତି ବା।
No, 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 no.
ହଁ ଭାଇ, ତମ ପାଖକୁ ଆମେ ଯାଉଛୁ, ବର୍ତ୍ତମାନ ଯାଉଛୁ। କୁହନ୍ତୁ କେମିତି ହେଇଛି, ମାନେ ଅନୁଭବ କେମିତି କରୁଛନ୍ତି ଖାଇବା? କାହା ପାଖରେ?
哎呦我的妈！
ବର୍ଷା ପାଖରେ କଣ ପାଇଁ? ଓ, ମାନେ ଟେଷ୍ଟ କେମିତି ଲାଗୁଛି ଦୟାକରି। ଏ ଭଗବାନ, ମୁଁ ବନେଇନି, ମାଇଁ ବନେଇଛନ୍ତି।
ଖାଇସାରିଲା ପରେ କହିବୁ।
ଭୋଜିର ସ୍ପନ୍ସର ହଉଛି ଇଣ୍ଡିଆ ଜିତିଲା ବୋଲି, ସେଥିପାଇଁ ସ୍ପନ୍ସର ହେଲା ଭୋଜିଟା।
ଛି ଥୁ, ଇଣ୍ଡିଆ।
308।
ହଉ, ହଁ, ଗୋଟେ ଥରରୁ ବି ଗୋଟେ ଇଏରେ ହେଇଗଲା, ଗୋଟେ ଥରରୁ ବି ହେଇଗଲା ଇଣ୍ଡିଆ ଜିତିଲା ବୋଲି।
ଏଇଟା ସବସିଡି ପଇସାରେ ଭୋଜି ହଉଛି।
କି ପଇସା?
କ୍ରିକେଟର ଯେତିକି ବଳିଥିଲା ସବସିଡି ପଇସା, ସେଇଟାରେ ହଉଛି ଭୋଜି।
ହେ ଭଗବାନ, ଦେଖ, ସେ କ୍ରିକେଟରେ ଯେତିକି ପଇସା ବଳିଥିଲା ସେ ପଇସା ପୁଣି ଏଠି ଲାଗିଛି ଭୋଜିରେ, ଆମେ କିଛି ଦେଇନୁ।
କିଏ ମୋ କହିଲା?
କାଇଁ ଦେଖେଇଲି, ମୁହଁଟା ଦେଖା।
ହଁ, କହିଲା ଗୋଟେ କଥା, ଆମେ କ୍ରିକେଟ
ଏମାନେ କ୍ରିକେଟ ଦେଖିବାକୁ ଯାଇଥିଲେ 8000 ଦେଇକି।
କ୍ରିକେଟ।
ଆଉ ଯାହା ପଇସା ବଳିଛି ସବୁ ଦନା କୁଟିଆ ଲୋକ ନବ।
ଦନା ଗୋଟେଇବେ ଏଇ ଦି ଜଣ, କିଛି କାମ କରୁନା, ଲିପନକୁ ଚନ୍ଦନ ହିଁ ଦନା ଗୋଟେଇବେ ହେଲା। ସବୁଠୁ ମେନ୍ ଲେଡିଙ୍କ ପାଇଁ, ଆଇ ପାଇଁ।
ବଳକା ହେଇକି ରହିବ ସାଲାଡ, ତାଙ୍କୁ ଦିଅ।
ଏବେ ଖାଇଦେବି ଆସିକି।
ସିଏ ଆଡଭାନ୍ସ ଜାଣିଛୁ ନା, ବନି ଆଣ୍ଟି କଣ କହିଛନ୍ତି? ମୁଁ ତିନି ଚଟୁ ଭାତ ଖାଇବି, ମତେ କିଏ କିଛି କହିବନି।
ନାଇଁ, ବନି ଆଜି କହିଛି ତିନି
ତିନି ଚଟୁ ମୁଁ ଭାତ ଖାଇବି, ମତେ କିଏ କିଛି କହିବନି ହେଲା।
ପାପଡ଼ ଦେଲୁନୁ।
ଆଉ କଣ ହେଇଛି? ଆଉ କିଛି ହେଇନି। ତ ମହାନ୍ତି ମରିଗଲା। ଏଇ ଶୁକ ସଫା କର ଜଲ୍ଦି।
କିଏ କହିଲା ଉତ୍ତମ ମହାନ୍ତି
ମରିଗଲା? ମରିଗଲା, ଆରେ ବି ଲେଖିଲାଣି।
ବଞ୍ଚିଛି।
ଡାଲି ବେଶ ପକାନା।
ରହିଯିବ ମଟନ, ରହିଯିବ ମଟନ, ନ ରହିବା ଦରକାର।
ସୋମବାର ଯିଏ ଖାଇଲ ଖାଇଦ। ଆଉ ତୁ ଖାଉଛୁ ତ ଗୋଳା ଗୋଳି ଖାଇ।
କିଏ? ମୁଁ ସୋମବାର ଖାଉନି। କେମିତି ହେଇଛି ବଡ ପାଟିରେ କୁହ, ନହେଲେ ଭଲ ହେଇନି ବୋଲି ଆମେ ଜାଣିବୁ।
କଷ୍ଟରେ ଏତେ ଏତେ ବନେଇଛୁ, କିଏ କିଛି
କେମିତି ହେଇଛି? ଭଲ ହେଇଛି, ବଡ ପାଟିରେ। ଜଣଙ୍କ ପାଟିରୁ ଆଉ ଟିକେ ସିଝିଥାନ୍ତା, ଆଉ ଜଣେ।
ଆହୁରି ଅଧଘଣ୍ଟା? ଏ ଭଗବାନ, ଚର୍ବି ଦେଇଦେ ମୋ ପାଇଁ 3 ପିସ୍ ରଖିକି ଦବୁ।
ବସିଲା ବହୁତ ଟାଇମ। ସିଟି ମାରିଥିଲେ ବଢିଆ ହେଇଥାନ୍ତା ଭାଉଜ, ଆଗ ସିଟି ମାରିଥାନ୍ତା।
ଆଳୁ ଝୋଳ ଆମେ ଖାଇବୁ।
ଚଳେଇଦବୁ ବୋଇଲେ ସବୁ ଦାନ୍ତ ଖାଇଦେବାର ଅଛି, ଫିଙ୍ଗି
ଗିଳିବା ଛଡ଼ା ଆଉ କିଛି ଚଳେଇ ହବନି।
କହିଲା ସିଏ କହିଲା କଣ କହିଲା, ଗିଳିବା ଛଡା ଆଉ କିଛି କରିହବନି, ଗିଳିଦବା, ଗିଳି ଦିଅ ହେଲା।
ଗିଳି ଦିଅ କିଛି କିଛି।
800 ଦେଇକି ଅଣା ହେଇଛି, ଭାବି ଚିନ୍ତିକି ଖ। ଭାଇ କହୁଥିବେ ଯାହା ହଉ ମୁଁ ସେଠି ସାମିଲ ନାହିଁ, ବାସ୍ ମତେ ପନିର ମିଳିଛି, ମୁଁ ଶାନ୍ତିରେ ଖାଇବି ଯିବି।
ପନିର ବି କୋଉଠି ବାଜୁନି ମୋ ନାଡା ପନିର।
ନା ନା, ଭାଇଙ୍କ ଭାଗରୁ ଏମାନେ ସବୁ ଟିକେ ଟିକେ ଖାଇଛନ୍ତି।
ଖାଇବୁନି ଆଉ ଯୋଡ଼େ ଖା।
ନାଇଁ ମାନେ ସିଏ ମୁଁ କାହିଁକି ଛାଡ଼ିବି, ଚୁବେଇ ଚୁବେଇ ମୁଁ ରଖିଦେବି, କାମ ସରିଲା।
No, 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 no.
ମତେ କିଏ କହିବେନି ଯେ ମୋ ଦନାରେ ଅଛି କହିକି। ହେଲା, ତମ ପାଇଁ ରଖିଦେଇ।
ଭାଇ କାଇଁ ପଚାରୁଛି?
ଏ ଖଲି ଖଲି ବି ଖାଇଦେ ହେଲା ଚନ୍ଦନ। ଖଲି ଖଲି ପଇସା ତୁ ଦବୁ ହେଲା, ଦେଇକି ଯିବୁ। ଇ ପାମ୍ପଡ଼ ନେଇକି ଖାଇଲା, ମୋ ମଟନ ନେଇନି ହେଲା, ଦୁଃଖ କରନା। ଆରେ ମୁଁ ସେଇଠି ଦେଇଥିଲି ପ୍ରସାଦ ବାଣ୍ଟିଣ ଖାଇବ ଅଳ୍ପ ବହୁତ, ସେ ପ୍ରସାଦଟା ବି ଟିକେ ଖାଇଲନି କିରେ? ଏଇଟା ବନି ଆଣ୍ଟି ବନେଇଛନ୍ତି। ଏଇ ବନି ଆଣ୍ଟି, ତମେ ଲୁଣିଆ କରିଛ ଆଁ? ଏଇ ଫୁଲ ଚିପ୍ସ ଗୋଟେ ପ୍ରସାଦ ଭଳିଆ ଦିଆହେଲା, ସେଇଟା ବି ଟିକେ ଟେଷ୍ଟ କଲନି।
ଅଳ୍ପ ଲାଷ୍ଟକୁ ଥିଲା ତ ଏଇଟା ପକେଇକି କରିଦଉଛି।
ସିଏ ଆକ୍ଚୁଆଲି ତାଙ୍କୁ ଭୋକ ଲାଗୁଥିଲା ହେଲା, ଏଇଟା ଫୁଲଟା ଛାଣି ଖାଇବି କହିଲା, ସେ ତାଙ୍କେ ତ ଖାଇପାରିଲେନି, ଆଉ କାହିଁକି କିଏ ଖାଇବ? ସରିଲା କାମ। ଏଇ ଏ ବର୍ଷା ଗୋଟେ ରିଲ୍ ଅଛି ଦେଖିଛୁ ନା? ସେ ଖାଉଥିବ ଠିକ ନାହିଁ। ଥାଉ ଥାଉ। ହଁ। କଣ ଦିଦି, ମୁଁ ଭିଡିଓ ବନେଇ ଦେଇଛି, ସବୁ ଦେଖିବ ହେଲା। ଲିପନ ପୁଣ୍ୟ ଅର୍ଜନ କରୁଛି ହେଲା। ହଁ, ଲିପନ ପୁଣ୍ୟ ଅର୍ଜନ କରୁଛି ହେଲା। କିଏ କିଏ ରୋଷେଇ କରିବ କିଏ ହେଲା କିରେ? ତୋ ମାଇକି ନାହିଁ ରୋଷେଇ ହେଲେ ବି ଖାଇବନି ସିଏ। କିଏ ଖାଇବନି? ଦେ ଝୋଳ ଦେ, ଝୋଳ କେତେ ଦେଇପାରୁଛୁ ଦେ ମତେ।
ଭାଗ୍ୟ ଭଲ ପାଇଞ୍ଚିଆ ହେଇ।
ଝୋଳ ନଷ୍ଟ ହବନି ବା।
ସମାନେ ବୁଡେଇକି।
ଝୋଳ ଟେଷ୍ଟ ଲାଗିବ କେମିତି?
ମାମାକୁ ଦବୁ, ସେ ବସିକି ଖାଉ।
ଭାତ।
ଏଇଟା ଗାଡୁଆ ଡେକ୍ଚିଟାକୁ।
ଚିକେନ ଭଲ ଥିଲା।
ନାଇଁ ନାଇଁ, ଭଲଟା।
ବଢିଆ ଦେଇଥିଲେ ରେ, ଚର୍ବି ଫର୍ବି ବଢିଆ ଦେଇଥିଲେ।
ଜଣା ପଡିଲା।
ଏଇ ଲେମ୍ବୁ କିଏ ଖାଇବ? ସାର୍ ଯାଚି ଆସିଛନ୍ତି।
ପିଆଜଟେ ପଚାରୁନ, ଲେମ୍ବୁ ପଚାରୁନ।
କହିଲା, ଏଇ କହିଲା ଆମକୁ ପିଆଜ ଗୋଟେ ପଚାରି ନାହାନ୍ତି, ତମେ ଲେମ୍ବୁ ପଚାରି ଆଇଲ। ହେ, ମାଂସ ନାହିଁ, କିଏ ଖାଇବ?
ମାଂସ ନାହିଁ, ମାଂସ ଅଛି ବା ଏଠି।
ଝୋଳ ଦେ, କେତେ ଝୋଳ ଦେ। କାହାକୁ ଦରକାର ନାହିଁ, ମତେ ହିଁ ଜଣକୁ ଦରକାର ଲୁଣ। ଏଇଠି ଦେ ବା। ବାସ୍ ବାସ୍, ସେତିକ। ମୁଁ ଲୁଣ କାଢିଥିଲି କି ଏଇଠି? କାଢିଥିଲି କି? ନାଇଁ ବୋଧେ କାଢିନି ନାଇଁ କି?
ମଟନଟା ବୁଢା ଛେଳିଟା ନେଇ।
କ୍ରିକେଟର ଯୋଉ ଇଏ ପଇସାଟା ଅଲଗା ଥିଲା, ମଟନ ନାଇଥିଲା ଏଟା।
ଓଡ଼ିଶା ଇନସଲ୍ଟ ହେଇଗଲା। ଗେମ୍ ଚାଲିଥିଲା ଏକା ଲାଇଟ୍ ଅଫ୍ ହେଇଗଲା, ଷ୍ଟାଡିୟମ ଲାଇଟ୍ ଅଫ୍।
ଲୁଣ ଟିକେ ପକେଇଲେ ଭଲ ଲାଗିଲା ଭାଇନା।
ଲୁଣ ଟିକେ ପକେଇଲେ।
ବେଶୀ ହେଇଗଲାଣି।
ସାଲାଡ ପାମ୍ପଡ଼ଟା ଆସୁ ପାଇଁ ଅଛି ହେଲା, ଏ ଖାଇବନି ଆଉ।
କଣଟା କହିଲ? କଣଟା କହିଲ? ଆଉ ଥରେ କହିଲ।
ମଟନ ସେ ଖାଇବନି, ମୁଁ ଜାଣିଛି ବା।
ରେ ଏଇଟା ବଡ।
ନାଇଁ, ଛେଳି ମାନେ ଆଜିକାଲି ଚାଲା ହେଇଗଲାଣି ତ ଆଉ।
ଆମକୁ ପଚାରୁନାହାନ୍ତି କେମିତି ହେଇଛି ଖାଇବାଟା।
ହଁ, ଭୋଜି କେମିତି ହେଇଛି କହିଲ ପିଲା ସବୁ?
ହଁ, ପିଲା କୁହ।
କଣଟା କହୁଛ ରେ?
ଖାଉ।
ଶୁଣିଛି, ଶୁଣା ଯାଇ।
ମଟନ କେମିତି ହେଇଛି?
ସତ କହ। ହେଲା, ଯାଅ, ଭଲ କମେଣ୍ଟ ଦେଲା ଭାଇ। ହଁ, ମାଇ ଟିକେ ହେଇଯାଉ।
ସିଝିଛ ନାଇଁ?
କମେଣ୍ଟ ଟିକେ।
ଆଜି ଲିପନ ନାଁ ପଡ ଖୁସି ହେଉଥିଲୁ, ଇଣ୍ଡିଆ ଗୋଟେ ପଇସା ଲଗେଇଥିଲେ।
ସେମିତି କିଛି ନାହିଁ ତ।
ନାଇଁ, ଇଏ
ଇଣ୍ଡିଆ ଏଇଟା କଣ ଲଗେଇବ ପଇସା?
ଆଇ ଟିକେ ହାଏ। ସେ ବର୍ତ୍ତମାନ ହାଏ କହିବାର ପରିସ୍ଥିତିରେ ନାହିଁ। ମୁହଁ ବି ଟିକେ ଦେଖ, ଦେଖନ୍ତୁ, କାଳେ ଥଣ୍ଡା ପଶିଯିବ ପାଟିରେ। ଶେଷରେ କଣ ସେ ବ୍ଲେମ୍ କରୁଛନ୍ତି ଦେଖନ୍ତୁ, କଣ କହୁଥିଲେ, ମାନେ ମୁଁ ଭିଡିଓ କଲି ବୋଲି ଭିଡିଓ ମାନେ। ଆଉ କଣ କରିବା? ଗେଞ୍ଜି ଦିଅ ଟିକେ, ଗେଞ୍ଜ ଗେଞ୍ଜ। ଲାଷ୍ଟ ଯାଇ ବସିଛନ୍ତି। ସମସ୍ତଙ୍କର ଖାଇବା ସରିଲାଣି, ଦେଖ, ସମସ୍ତଙ୍କର ବସିଛନ୍ତି, ବନି ଆଣ୍ଟି ବସିଛନ୍ତି। ଶେଷରେ ଫାଇନାଲି ଝାଡୁ।
ସବୁ ଖରାପ ହେଇଗଲା।
ମୁଁ କଣ କଲି? ମୁଁ ଭିଡ଼ିଓ କରିବା ବେଳକୁ ମୁଁ କରୁଥିଲି, ମୁଁ ହାତ ଲଗେଇନି ଭାଇ, ଖାଲି ଘାଣ୍ଟି, ହାତ ବଥା ହେଲା ବୋଲି ଘାଣ୍ଟି ଦେଲି ଟିକେ। ନାଇଁ, କଣ ବେକାର ହେଲା? କଣ ବେକାର ହେଲା? କଣ ବେକାର ହେଲା?
ଏଇ କଣ ଜିନିଷ ବେକାର ଲାଗିଲା? ସବୁ ପଳିଛି। ଏ ପାଇଲେନି। କଣ ପଳିଛି?
ଡାଲି ଏତିକି ଟିକେ ହେଇଥିଲା, ପନିର ଏତିକି ଟିକେ ହେଇଥିଲା, ଆଉ ସେତିକି ଟିକେ।
ଦୂରରୁ ଦେଖିଲେ ମୋତେ ଲୋକ।
ଲିପନ, ସଭା ଶେଷରେ କଣ କହିବାକୁ ଚାହିଁବୁ ତୁ? ସଭା ଶେଷରେ କଣ?
ଏମିତି ଡେଲି ହେଇଗଲା ଆମେ 3 ଦିନ
ତାମାନେ ତୁ ପତଳା ଅଛୁ। ହଉ, ଗୁଡ୍ ନାଇଟ୍। ଏତେ କହିକି ଯାଉଛି, ଗୁଡ୍ ନାଇଟ୍।